ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆଜି ପୁରା କ୍ଲାଇମେଟଟା ପୁରା ମେଘୁଆ କରିକି ରଖିଛି ଆଉ ଅଲରେଡ଼ି ଗୋଟେ ଥର ବି ବର୍ଷା ବି ହେଇସାରିଲାଣି। ତ ଏତେ ଖରା ହେଉଥିଲା ନା, ତ ଆଜି ଟିକେ ଥଣ୍ଡା ପାଗରେ ହେଉଛି। ବାକି ଭଲ ଲାଗିଲା ଟିକେ, ଘରଟାକୁ ଟିକେ ଶାନ୍ତି ମିଳିବ। ଘରେ ନା ବହୁତ ଜୋରସେ ଗରମ ଲାଗୁଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଯେହେତୁ ବର୍ଷା ହେଇଥିଲା, ସେଥିଲାଗି ମୋ କୁନି ଗାର୍ଡ଼େନର ଗଛମାନେ ସବୁ ପୁରା ଶୋଇପଡ଼ିଛନ୍ତି। ମାନେ ସିଧା ସିଧା ଥିଲେ, ସବୁ ନଇଁ ଯାଇଛନ୍ତି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଗୋଟେ କ୍ୟୁଟ୍ କ୍ୟୁଟ୍ ବେବିଟେ ଗୋଟେ ହେଇଛି ଆଉ ଏଠି ବି ଗୋଟେ ହେଇଛି। ମାନେ ଏମାନଙ୍କୁ ଦେଖିଲେ ନା ମନ ପୁରା ଖୁସି ହେଇଯାଉଛି। ମୋତେ ଏମିତି ସବୁବେଳେ ଭଲ ଲାଗେ ବହୁତ। ମାନେ ପ୍ରାୟ ଟାଇମ୍ ମୋତେ ରେଡ଼୍ କଲର୍ ଗୋଲାପ ବହୁତ ପସନ୍ଦ। ତ ଆଉ ତମ ବୋଉ ନା କିନା କହୁନ, ମୋ ଝିଅ ପଚାରୁଛି।
ଭଲ ଜାଗା ତ କଣ କରୁଛ?
ଅଖା ସାହୁ।
ଚକୁଳି ବସା ନାହିଁ।
ଗିରାୟନ କରିବା।
ଚାଲନ୍ତୁ, ଏବେ ସ୍କୁଲରୁ ଆସିଲେ କି ମହାରାଣୀ? ମାନେ ଏତେ ସେଲଫିସ୍ ତମମାନେ।
ନମସ୍କାର।
ନମସ୍କାର। ମାନେ ମତେ ଉଠଉନ, ତମମାନେ ପଳଉଛ କିଲୋ?
This is your momo and this is my lassi.
ଯେ ଏମିତି ମତେ ନ ଉଠେଇକି ତମମାନେ କେମିତି ପଳଉଛ ଲୋ ଝିଅ? ହଁ, ମୋ ବାଟେ ମୁଁ ଶୋଇଛି। ହଁ, ବର୍ଷା କଣ କଣ?
ବର୍ଷା ବାଦଲ ବିଜୁ।
ସାହୁ ସାହୁ, କଣ ଇଏ?
500 ଟଙ୍କା ଶେଷ।
କାହିଁକି?
ଯୋଉଠି ମୋ ଭଳିଆ ପିଲା ଥିବ, ସେ 500 କଣ 1000 ବି ଉଡ଼ିଯିବ।
ମାନେ କଣ ପାଇଁ 500 କାହିଁ ଖର୍ଚ୍ଚ?
250 ଟଙ୍କା କସ୍କୋପିନ୍।
ମିଳିଲା କି? ମିଳିଲା?
ହଁ।
ମେଡ଼ିସିନ ଭଲ ହେଲା, ମିଳିଲା। ଏଠି ନୟାଗଡ଼ ତ ମିଳୁନି, ଆଉ କ'ଣ କରିବା ଆଉ? ହଁ ଯେ ତମମାନେ ମୋତେ ସବୁବେଳେ କାହିଁ ଠକୁଚଲ?
ଠକୁଛେ ତ, ତିନି ତିନି ଥର ଡକା ହେଇଛି। ହଁ ଯା ବୋଲି ମୋ ମା ପୋତିକି ଶୋଇଲା। ହଁ ଯା, ଯାଉଛ ବୋଲେ ଯା।
ମିଛ।
କଥା ନୁହେଁ, କେତେ ଅଧଘଣ୍ଟା ତ ବୁଲିନୁ ଆମେ।
କାହିଁକି?
ବୋଲେ ବିଜୁଳି ମାରିଲେ ମୁଁ ନାଇଁ, ସେ ପଳେଇବା ବାଟ ହେଇଛ।
ମତେ ନ ନେଇକି ତମମାନେ ଯାଉଛ, ଆଉ ତମମାନଙ୍କୁ କିଛି ଜଣା ପଡ଼ିବ କି?
ମୁଁ
ଭଲ ହେଇଛି ପଳେଇ ଆସିଛ। ବର୍ଷାଟା ଜୋର ଆସିଲାଣି, ବିଜୁଳି ଘଡ଼ଘଡ଼ି ପୁରା ପ୍ରବଳ ମାରିଲାଣି।
ଏ,
ନାଇଁ, କମ୍ ସେ କମ୍ ତ ମୋ ଝିଅ ଟିକେ ମୋର ପ୍ରୋବ୍ଲେମ ବୁଝିବା କଥା।
ସବୁ ଜିଦ୍ଦି କରୁଛି ଏବେ ଆସିବ।
କିଏ?
ମତେ ନ ସହିତ ଶରଣ କଲୁ ବୁଲିକି ପଳେଇବା ବୋଲେ ମୁଁ ତ ଆଶା କରି
ବିଜୁଳି ମାରିଲାଣି ଗୁଡ଼ା ପଟେ।
ହଁ।
ମୁଁ କହିଲି ଦେଖୁଛି।
ମୁଁ ଉଠେଇକି ଯାଉ 4ଟାରୁ, ମତେ କହିଲେ ଯାଉ ତୁ ଶୋଇପଡେ, ପଛରେ ଯିବା।
ମୁଁ ଶୋଇଲେ ତ ଶୋଇଲ।
ହଁ ଯେ ଶୁଣୁନୁ, ଏ ଯେ ତୁ ଏତେ ସେଲଫିସ୍ କେମିତି ହେଲୁ ଲୋ ବାୟାଣୀ? ମତେ ନ ଉଠେଇକି ତୁ କେମିତି ପଳଉଛୁ? ଆଁ, ମତେ ନ ଉଠେଇକି ତୁ କେମିତି ପଳଉଛୁ?
ମୁଁ କେମିତି ଖାଇ ଜାଣିଛୁ? ଗୁପଚୁପ ଖାଇଛି, ମଞ୍ଚୁରିଆନ ଖାଇଛି, ଲସି ପିଉଛି।
ତାପରେ ବି ତ ତୁ ମୋ ଲସିଟାକୁ ପିଉଛୁ ନା?
ତୋର ବି ମୋମୋ।
ଓ, ଏଇଠି ତୋର ଆହୁରି ଫେର ଲସି।
ଔଷଧ ରଖ।
ହେଲେ ଓଡ଼ଗାଁରେ କିଛି ମିଳିଲାନି ତ। ସାଙ୍ଗମାନେ, ଆଜି ମୋ ଝିଅ ଓଡ଼ଗାଁ ଯାଇଥିଲା ଯାତ୍ରା ଦେଖିବ ବୋଲିକି, ତ କିଛି ତ ଦେଖି ପାରିଲାନି।
ଚୁପିରେ ପେଟ
ଆଉ ଗୋଟେ କଥା ହେଲା, ମୁଁ ଶୋଇଛି, ମତେ ଆଜି ନ ଉଠେଇକି ସେ ପଳେଇଛି। ମାନେ ମତେ ଆଜି ଠକିଛନ୍ତି।
ନ ଉଠେଇକି।
ଦାନ୍ତ ହସୁଛ ତ।
ତ କିଛି ବି ଯାତ୍ରା ନାହିଁ, ଯାତ୍ରା ଭାଙ୍ଗିଗଲାଣି ନା?
ଆଉ ଆଜି ଲାଷ୍ଟ।
ଆଜି ଲାଷ୍ଟ ଥିଲା।
ଏତିକି ଏତିକି ଫୁଲ ଗଛ ହେଲା 360 ଟଙ୍କା।
ହଁ, ଆମର ଏଠି ତ ଯାତ୍ରା ହବ 360 ଟଙ୍କା।
ତିନିଟାକୁ।
ହଁ, ଛାଡ଼, ଭଲ କରୁଛୁ ଆଣନୁ। ତ ମତେ ସେ ଉଠେଇଲାନି, ମୋ ବାଟେ ମୁଁ ଶୋଇଛି। ମାନେ ଆମ ସାହୁ ଆଉ ମୋ ଝିଅ ଚୁପଚାପ କିରି ପଳେଇଛନ୍ତି ଓଡ଼ଗାଁ। ଆଉ ଯେତେବେଳେ ଯାତ୍ରା ନାହିଁ ଦେଖିଲେ, ରାମନବମୀ ଚାଲିଥିଲା, ରାମନବମୀ ଆଜି ଲାଷ୍ଟ, କିନ୍ତୁ ବର୍ଷା ପବନ ଲାଗି ବୋଧେ ଲେଟ୍ରେ ହେବ କି କ'ଣ, ଏମାନେ ଯେଉଁ ଗଲେ ହେଇନି, ମାନେ ଯାତ୍ରା ଷ୍ଟାର୍ଟ ହେଇନଥିଲା। ତ ମୋଡ଼ି ମାଡ଼ି ହେଇକି ପଳେଇ ଆସିଲେ।
ବନ୍ଦ ବୋଲେ।
ହଇ, ଓଡ଼ଗାଁରେ କିଏ ମିଳିଲା ହେ?
ଗୁଡ଼ା ସେ ବ୍ରହ୍ମପୁର ମାଲ ମଗୁଛନ୍ତି।
ଏ ମାମ ନୟାଗଡ଼ରେ ମିଳୁନି।
ନା, ନୟାଗଡ଼ ଏଣ୍ଟରପ୍ରାଇଜ ମିଳୁଛି, କିନ୍ତୁ କସ୍କୋପିନ୍ ମିଳୁନି।
ତ ଠିକ।
ଏ ମିଳିଲା ଯେହେତୁ ଆଉ ଟିକେ ଥଣ୍ଡାଟା ପିଇଲେ ଥଣ୍ଡାଟା।
ତ ଗାଲକୁ ଦିଟା ବସେଇବା କଥା। ମେଡିସିନ ମିଳୁନି ଥଣ୍ଡା ପାଇଁ, ଏପଟେ ଥଣ୍ଡା।
କହିଲି ଦିଟା ଆଣିବ ଯେ ଗୋଟେ ଆଣିଲା।
ଆଉ ଦିଟା ନେଇ ପଳେଇ ଆସିଲନି, ମିଳୁନି ତ। କସ୍କୋଫିଟ୍ ଆଉ ଇଏ ହେଇଗଲା ଏଣ୍ଟ୍ରୋମାଇସିନ୍। ମାନେ ଏଇ ଦୁଇଟା ମେଡ଼ିସିନ ଆଉ ନୟାଗଡ଼ ମାର୍କେଟରେ ମିଳୁନି, ତ ଯାଇକି ମାନେ ଓଡ଼ଗାଁରୁ ନେଇକି ଆସିଲେ। ଆଉ ୟା ପରେ ବି କହୁଛି କ'ଣ ନା, ଭଲ ହେଲା ମୋର ମେଡ଼ିସିନ ମିଳିଗଲା ଆଉ ମୋତେ ଥଣ୍ଡା ପିଇବାକୁ ସୁବିଧା ହେବ। ମାନେ ୟାକୁ ବହୁତ ଥଣ୍ଡା ହେଇଯାଉଛି ଟିକେ, ମାନେ ଥଣ୍ଡା ହେଲେ ନା ପୁରା କଫ ଜାମ୍ ହେଇଯାଉଛି, କଫ ଜାମ୍ ହେଲେ ଜ୍ୱର ପଳେଇ ଆସୁଛି। ଆଉ ପ୍ରାୟ ଟାଇମ୍ ଥଣ୍ଡା ବି ଛାଡ଼ୁନି।
ଆଉ ଆକୁ ଆଉ କେଉଁ ମେଡ଼ିସିନ କାମ ଦେଉନି, କେବଳ ଏଇ କସ୍କୋପିନ୍କୁ ଏଣ୍ଟ୍ରୋମାଇସିନ୍ ହିଁ ମୋ ଝିଅ ଖାଉଛି।
ସମସ୍ତେ ବଡ଼ ପିଲା ପାଣି ଖାଇଛି ମତେ।
ଆଉ କେବଳ ଲିକ୍ୱିଡ଼, ମାନେ ଏଇ ଲିକ୍ୱିଡ଼ ହିଁ ସିଏ ମେଡ଼ିସିନ ତାର, ଏଇଟା ହିଁ ଖାଉଛି। ଏଇଟା ଖାଇଲେ ତାର ଥଣ୍ଡା ଜ୍ୱର ସବୁ ଛାଡ଼ି ଯାଉଛି। କିନ୍ତୁ ଆଗରୁ ମିଳୁଥିଲା, ଏବେ ଆଉ ଏଠି ମିଳୁନି, ଯାଇକି ନେଇକି ଆସିବାକୁ ପଡ଼ିଲା ଓଡ଼ଗାଁରୁ। ଆଉ ଦେଖନ୍ତୁ ତାର କି ଖୁସି, ମାନେ ପଲିଥିନ୍ ଗୋଡ଼େଇକିରି ତାର କି ଖୁସି, ମାନେ ମେଡ଼ିସିନ ତାକୁ ତାର ମିଳିଗଲା ବୋଲି। ସିଏ ଏବେ ପୁରା ମାନେ ଥଣ୍ଡା ଏକ୍ସେସ୍ ପିଆ ହବ ନାଇଁ?
ୟେସ୍।
ଏଇଟା ଖାଲି ମାଡ଼ ଦରକାର, ଆଉ କିଛି ନୁହଁ। ହେଲା, ହଉ ନା, ରଖିଦେ।
500 ସାରିଲା।
ମୁଁ
ତ ମୋ ଝିଅ ଏବେ ବଜାରରୁ ଯାଇକିରି ଲଙ୍କା ଟିକେ ନେଇକି ପଳେଇ ଆସିଲା। କହୁଛି, ମାମା, ଟିକେ ଲଙ୍କା ଚପ୍ ବନେଇ ଦିଏ ବୋଲିକି। ଥରେ ମୁଁ ବନେଇ ଦେଇଥିଲି ନା, ପୁଣି ଆଉଥରେ କହୁଛି ଲଙ୍କା ଚପ୍ ଟିକେ ବନେଇବାକୁ। ତେବେ ୟାକୁ ଟିକେ ଧୋଇବା, ଧୋଇକି ଟିକେ କାଟିଦେବା। କାଟି ଧୋଇକି। ତାର ଲଙ୍କା କାଟିବା ଷ୍ଟାଇଲଟା ଟିକେ ଦେଖନ୍ତୁ। ତ ଫାଇନାଲି ମୋ ଝିଅ ଲଙ୍କାଟା କାଟିଦେଲା, ଏବେ ତାକୁ ଛାଣିଦେବା। କେଉଁ ଭଳିଆ ଷ୍ଟାଇଲରେ ସେ କାଟିଛି ଖାଲି ଟିକେ ଦେଖନ୍ତୁ। ତ ଫାଇନାଲି ଏବେ ଏଇଟା ହେଇଗଲା, ତାକୁ ବି ବାହାର କରିଦେବା। ତ ଏବେ ଗରମ ଗରମ ଲଙ୍କା ଚପ୍ ଟିକେ ଦେଇଦେବା ଖାଇବା ଲାଗି। ଓଏ, ନିଅ ନିଅ, ତମର ଗରମ ଗରମ ଲଙ୍କା ଚପ୍ ପଳେଇ ଆସିଲା। ମୋତେ ସବୁ ପଇସା ଦେବ, ମୁଁ ବନେଇ ଦେଉଛି ଯେ।
କି ଛାଣେ?
ଏଠି ଛାଣିବି ନା ଛାଣିଦେବି?
ଠିକ ଅଛି। ଛୋଟ ଛୋଟ କରିଛି।
ଦେଖିଲ ସିଝିଛି କି ନାହିଁ? ବିଟ୍ ଲୁଣ ପକେଇ ଦେଇଛି। ହେଲା, ଆଗ ଟେଷ୍ଟ କର, ପଛେ ହୁଡ଼ୁ ମୁଁ ଖାଇବ।
ଭଲ। ଠିକ ଅଛି।
ବିଲେଇ, ବିଲେଇ।
ବିରାଡ଼ି।
ଏ ଟିକେ ଦେଖ।
ବିରାଡ଼ି ଦାନ୍ତ ଦେଖାଇବ।
ସିଏ ଆଉ ବିଲେଇ ଦେଖିବେନି ଆଉ। ବିଲେଇ
ଜମା ଛାଣେ।
କ'ଣ କହିଲ?
ତିନିଟା 20 ଟଙ୍କା।
ବଜାରରେ?
ହଁ, ଏତେ 50 ଟଙ୍କା, 50 ଟଙ୍କା ବର। ତିନିଟା 20 ଟଙ୍କା ନେଉଛନ୍ତି।
ହଁ, ସେ ପୁଣି ସରୁ ସରୁ କାଟି ଦେଉଛନ୍ତି।
ପୁରା ହଉ।
ପୁରା ସରୁ ପ୍ଲସ୍ ମାନେ ତାର ଯେଉଁ ମସଲାଟା ପୁରା ବହଳିଆ, ଏ ଯେଉଁ ଦେଉଛନ୍ତି ପିଠଉଟା ଗୋଳେଇକି।
ଖାଲି ପିଠଉ, ଲଙ୍କା କିଛି ନାହିଁ।
ହଁ।
ଲଙ୍କା ଖାଉଛି।
ଏତିକିକୁ ମାନେ ତାପରେ ପୁଣି ସେ ତେଲ ଯେଉଁ ପ୍ରକାର ଭେଜାଲ କରୁଛନ୍ତି, ଖାଇବାଟା ମୁସ୍କିଲ। ସେ ତେଲ ଆଉ ଚେଞ୍ଜ କରୁନଥିବେ ସେମାନେ ଆଉ।
ଏଥିରେ
ଯାତ୍ରାରେ ସବୁ ଜିନିଷ ଟେଷ୍ଟ ହେବ, ଜାଣିଛ ନା ନାଇଁ? ଘରେ ସେଇଟା ଭଲ ଲାଗିବନି, ଆଉ ଖାସ କରିକି ଆମ ବିଲେଇକି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅର ମେଡ଼ିସିନଟା ଆଜି ଆସିଲା, ମାନେ ଖୋଲା ହେଇନି, ସେ ପଡ଼ିକିନା ଭାଙ୍ଗିଗଲା, ବେକାର ହେଇଗଲା। 107 ଟଙ୍କା ନେଇଥିଲା ମେଡ଼ିସିନଟା, ମାନେ ଟୋଟାଲ ନୂଆଟା, ସେ ଭାଙ୍ଗିକି ନଷ୍ଟ ହେଇଗଲା। ଗୋଟେ ଥର ବି ହେଲେ ଖୋଲିଥାନ୍ତା। ଛାଡ଼, ଲସ୍ ହେବାର ଥିଲା ହେଲା, ଆଉ କ'ଣ କରିବା ଆଉ। ହଉ, ଆକୁ ଫୋପାଡ଼ି ଦେବା। କାଚ ଯାକ ପଡ଼ିଛି ପୁରା। ତ ଏତେ ଦୂରରୁ ଯାଇକି ମେଡ଼ିସିନଟା ଯେହେତୁ ଆସିଥିଲା ମୋ ଝିଅ ପାଇଁ, ତ ସେଇଟା ତଳେ ପଡ଼ିକି ନଷ୍ଟ ହେଇଗଲା। ତ ସେଥିଲାଗି ମନଟା ଟିକେ ଆଉ ଭଲ ଲାଗୁନି। ଆଉ ଥରେ ପୁଣି ଯାଇକି ନେଇକି ଆସିବାକୁ ପଡ଼ିବ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ମୁଁ ରହୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ।